ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗକୁ। ତୁମ ପୁଅ ବର୍ତ୍ତମାନ ଏବେ ହାଇ କରିଦେଲା। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ ଆଉ ମୋ ବାଗା ତରଫରୁ ବି ଗୁଡ୍ ମର୍ଣ୍ଣିଂ। ହାଇ କରିଦିଅ ସମସ୍ତେ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. ଯିବା ସାଣ୍ଡ ବିଚ୍ ବୁଲିବାକୁ। ତ ବର୍ତ୍ତମାନ ଏବେ ସବୁ ଆମର ରେଡି ହେଉଛନ୍ତି। ଥାଉ, ବର୍ତ୍ତମାନ ଏକା ସବୁ ଏପଟେ ରେଡି ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଆମେ ଆଜି ଯିବୁ ପୁରୀ ଦର୍ଶନ କରିବାକୁ ଜଗାକୁ। ତ ବର୍ତ୍ତମାନ ଏକା ରେଡି ହେଇସାରିଲେଣି। ବାବା ଏପଟେ ବସି ତାଙ୍କର ଟିଭି ଦେଖୁଛନ୍ତି, ବାପା ସିଆଡ଼େ ପୂଜା କରୁଛନ୍ତି। ସେପଟେ ଭାଇ ବି ରେଡି ହେଇଛନ୍ତି। ଗଲୁ, ମାମା ଡାକୁଛି, ଯା ରେଡି ହେଇଯା, ରେଡି ହେଇଯା, ଆମେ ଯିବା, ବାହାରିବା, ଯିବା ବୁଲି ଯିବା। ହଁ, ସାଣ୍ଡ ପିଠି ଯିବା ବୁଲିବାକୁ। ବର୍ତ୍ତମାନ ଏବେ ସବୁ ରେଡି ହେଇଗଲେ। ରାଜୁ ଭାଇ ରେଡି, ରାଜୁ ଫାଜୁ ସମସ୍ତେ ଏପଟେ ରେଡି ପ୍ରିପାରେସନ୍। ମାଙ୍ଗା ଏପଟେ ରେଡି, ସବୁ ରେଡି। ବୋଉ ରେଡି ତ? ଏଠି I ପାଖକୁ ଚାଲ, I ପାଖକୁ ଚାଲ। ବାଙ୍ଗା, I ପାଖକୁ ଚାଲ। ମତେ ବା ଧରିଛି ସେ। ହଁ, ଅଛି ଅଛି ଏଠି। ତ ବର୍ତ୍ତମାନ ଏବେ ବାହାରିବା ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି, ଏବେ ଷ୍ଟାର୍ଟ ହବ। ଗାଡ଼ିରେ ବ୍ୟାଗ୍ ଫ୍ୟାଗ୍ ଏବେ ରଖା ରଖି ହେଇଗଲା। ଏବେଠୁ ଯିବା ଷ୍ଟାର୍ଟିଂ ବେଳକୁ ଦେଖନ୍ତୁ, ପୁରା ଝାଳ ନାଳରେ ଗାଧୋଇ ସାରିଲୁଣି। ଆକ୍ଚୁଆଲି ଏତେ ଜୋର ଆଜି ଗୁଳୁଗୁଳି ହେଉଛି, ଖରା ତ ବର୍ଷା କାଲି ଟିକେ ନାକୁ ହେଇକି ଯାହା କମିଗଲା କମିଗଲା। କହିଲେ ବର୍ଷା ହେବ, କାହିଁ ବର୍ଷା କିଛି ହେଲାନି। ଏବେ ଯେଉଁ ଭଳିଆ ଖରା ଗୁଳୁଗୁଳି ଯେଉଁ ଭଳିଆ ହେଲାଣି, ଏବେଠୁ ଗାଧୋଇବା ଷ୍ଟାର୍ଟ କଲୁଣି। ଗାଡ଼ିରେ ଏସି ଲଗେଇ ଦେଇ ବସ, ସେ ଅଲଗା କଥା। ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମର ଏବେ ସବୁ ବାହାରୁଛନ୍ତି। ବାଙ୍ଗା ଭିତରେ, ହାଏ ବାଙ୍ଗା ଓଡ଼ିଶା।
ବୋଉ, ତମ ଫୋନଟାକୁ ଟିକେ ଏମିତି ରଖୁନୁ, କୁଆଡ଼େ ଗଳି ଗାଳି ପଡ଼ିବ।
ଏ ରଖିଥିଲେ। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ଆମେ ଏବେ ଘରୁ ବାହାରିକି ପଳେଇ ଆସିଥିଲୁ। ଯେହେତୁ ଟାଇମ୍ ହେଇଗଲାଣି, ସକାଳୁ ବ୍ରେକଫାଷ୍ଟ କରାନଥିଲା, ତ ଏବେ ବ୍ରେକଫାଷ୍ଟ କରିବୁ ବୋଲି ଆମେ ରହିଗଲୁ। ଆମର ଏଇଟା ଗୋଟେ ସଦାବେଳେ ଅଧିକାଂଶ ଟାଇମ୍ ଏଇଠି କରୁ, ହରେ କୃଷ୍ଣ ଭୋଜନାଳୟ। ଯେତେବେଳେ ଆମେ ପୁରୀ ଯିବାର ଥିବ, ଆମେ ଏଇ ଜାଗାରେ ଭେଜ୍ ଯେହେତୁ ବିନା ପିଆଜ ରସୁଣ, କିନ୍ତୁ ଖାଇବେ, ୟାର ଟେଷ୍ଟ ଅସମ୍। ଆପଣ କେବେ ଯଦି ଆସିଥିବେ ଜାଣିଥିବେ। ବର୍ତ୍ତମାନ ଆମେ ଏବେ ହେଇଗଲା ଆମର ଏଠି ସବୁ ଓହ୍ଲେଇଲୁ ଏକା ବ୍ରେକ୍, ଏଇଠି ବ୍ରେକଫାଷ୍ଟ ବ୍ରେକ୍ଟା ଟିକେ ଏଇଠି ରହିଛି। ବ୍ରେକଫାଷ୍ଟ ଏକା କରାହେଇଯିବ, ନାଦି ଦେଇକି ସବୁ ଖାଇ ଦେଇକି ତାପରେ ଏକା ବାହାରିବେ ଜଗାକୁ ଦର୍ଶନ କରିବା ପାଇଁ। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ, କି କ'ଣ ଖାଇବା, ଯିଏ ଯାହା ଖାଇବା ଥିବ ଅର୍ଡ଼ର ଫର୍ଡ଼ର କରିଦେବେ। ଅର୍ଡ଼ର ଫର୍ଡ଼ର କରିସାରିଲା ପରେ, ଖାଇସାରିଲା ପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆମର ସବୁ ଏଇଠି ବସି ପଡ଼ିଲେ, ସବୁ ଏଇଟା ଅର୍ଡ଼ର କରାହେଇଯିବ। ବାଙ୍ଗା ବାଙ୍ଗାରେ ଓଡ଼ିଶା।
ରସଗୋଲା।
ବର୍ତ୍ତମାନ ଆମେ ସବୁ ଏଠି ବସି ପଡ଼ିଲେ ସମସ୍ତେ।
ରସଗୋଲା।
ଏବେ ଅର୍ଡ଼ର ଦିଆଯାଇଛି, ଏବେ ଖାଇବା ପଳେଇ ଆସିବ। ଖାଇବା ଆସିସାରିଲା ପରେ, ଖିଆ ହବ, ଖାଇସାରିଲା ପରେ ତାପରେ ଆମେ ଯିବା ଜଗାକୁ ଦର୍ଶନ କରାହବ।
ଅର୍ଡର ଦେଲଣି? ଅର୍ଡର ଦେଲଣି? ତମେ ଅର୍ଡର ଦେଲଣି?
ସବୁ ଅର୍ଡ଼ର ଫର୍ଡ଼ର ଦିଆ ହେଇଗଲାଣି। ଏବେ ଆମର ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ବର୍ତ୍ତମାନ ଏବେ ମୋର ଖାଇବା ପଳେଇଲା। ବରାକୁ ଉପମା, ଭାଇଙ୍କର ଇଟିଲି, ବରା, ଉପମା, ସରି, ବରା, ପୁରୀ, ଘୁଗୁନି। ଏବେ ସବୁ ଖିଆ ହଉଛି। ଏବେ ଖାଇବା ଏବେ କଣ୍ଟିନ୍ୟୁ କରିଦେବା, ତାପରେ ଦେଖିବା କ'ଣ ହଉଛି କ'ଣ ନାହିଁ। ଏବେ ଆମର ସବୁ ଖାଇ ଦେଇକି ଏବେ ପୁଣି ଚାଲିଲୁ ଗାଡ଼ିରେ ବସିକି। ପୁଣି ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହବ, we two Puri.
Hotel ଠିକ ଯିବା ହେଲା। ହୋଟେଲ ଠିକ ଯିବା, ତାପରେ ଦେଖିବା ଯୋଉଠି କରାହେଇଛି ଯେ ବୁକିଂ ହେଇଛି।
ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଅଲମୋଷ୍ଟ ଆସିକି ପହଞ୍ଚି ଗଲୁଣି ପୁରୀ। ପୁରୀ ଯିବା ପୂର୍ବରୁ ଏବେ ଅଛୁ ଯେଉଁ ଜାଗାରେ, ଏଇଟା ହେଲା ବାଟମଙ୍ଗଳା। ତ ବାଟମଙ୍ଗଳାରେ ଏବେ ଓହ୍ଲେଇକି ଟିକେ ଯିବୁ, ଟିକେ ମାଆଙ୍କୁ ଟିକେ ଦର୍ଶନ କରିଦେଇକି, ଦର୍ଶନ କରିସାରିଲା ପରେ ଯିବୁ, ବାହାରିବୁ। ଆମର ଯେଉଁ ହୋଟେଲ ଅଛି, ହୋଟେଲ ଯାଇକି ଟିକେ ଲଗେଜ ଫଗେଜ ରଖି ସାରିଲା ପରେ ତାପରେ ଯେଉଁ ଜଗାକୁ ଦର୍ଶନ କରିବୁ। ଏବେ ସବୁ ଏଠି ଯାଉଛନ୍ତି, ଏପଟେ ଆସୁଛନ୍ତି ବୋଉ ହେରିକା, ସେରିକା। ମାଆଙ୍କୁ ଦର୍ଶନ। ଭିଡ଼ିଓ କରିବା ଭୁଲି ଯାଇଥିଲୁ ନା, ଖାଇବାରେ ଏତେ ବ୍ୟସ୍ତ। ଆମର ଏବେ ଅବଢ଼ା ଖାଇବା ଷ୍ଟାର୍ଟ ହେଇଯାଇଛି। ଏବେ ଆମର ଆସିକି ପହଞ୍ଚି ଯାଇଛୁ ଆମେ।
କିଏ ଭାଇ କ୍ଷୀରସାଗରଟା ଗଲା ବେଳକୁ ନେଇକି ଯିବୁ।
କ'ଣ ଅଛି ଯେ ଝାଳ ହେଇଥିଲା ନା ଓଦା ହେଇଥିଲା?
ଆଗରୁ ଯୋଉ ଗନ୍ଧିଆ ହେଇଗଲା, ଖାଇ ହେଲାନି। କହିଦେଇଛି ଆମେ ଗଲା ବେଳକୁ
ରାତିରେ ଦବ 10ଟା ବେଳକୁ।
ଆଉ 10ଟା ବେଳକୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ welcome କରୁଛୁ ପୁଣି ଆଉ ଥରେ। ସନ୍ଧ୍ୟା ହେଇଗଲାଣି। ତ ଦ୍ୱିପହରେ ପୁରା ଅବଢ଼ା ଖାଇ ଦେଇକି ପୁରା ଶୋଇପଡ଼ିଥିଲୁ। ଏବେ ଉଠିକି ଆଇଲୁ, ନରେନ୍ଦ୍ର ପୋଖରୀ ଆସିଛୁ। କ'ଣ ଲେଟ୍ ତ ଅଲମୋଷ୍ଟ ହେଇଗଲାଣି। କ'ଣ ଅଛି ଚାପ ଖେଳ ଦେଖିବା ପାଇଁ। ତ ବର୍ତ୍ତମାନ ଯାଉଛୁ, କୋଉ ଭଳିଆ ଗହଳି ତ ଦେଖିପାରୁଥିବେ। ଯାଉଛୁ, ଦେଖିବା କ'ଣ ହେଉଛି ଭିତରେ। ୱାଟର ଶୋ ଏପଟେ ଚାପ ଖେଳ ଚାଲିଛି, ଜଗା ବୁଲୁଛନ୍ତି। ଏବେ ବୁଲି ବୁଲି ପଳେଇ ଆଇଲୁ। ଫାଇନାଲି ଦେଖା ହେଇଗଲା ଅଲଗା ଲୋକ ଆମର। ଆମକୁ ଗୋଟେ ପଟେ ଛାଡ଼ି ଦେଇଥିଲା, ଆମେ ଏପଟରୁ ପୁରା ଇଏ କରି କରି ବୁଲି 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 ଆଇଲୁ। ଏପଟେ ଚାପ ଖେଳ ଚାଲିଛି, ସେପଟେ ଓଡ଼ିଶୀ ଡ୍ୟାନ୍ସ ବି ଚାଲିଛି। ଏ ବୋପା, ମୋ ପୁଅ ପୁରା ଭିଡ଼ି ପକଉଛି ଖାଇକି। ଏସ୍ ଏମିତି ଖାଆନ୍ତି ହେଲା। ମୋ ପୁଅ ଦେଖେଇଲା ଯେ ଜାଣିନଥିବ କେମିତି ଦେଖେଇ ଦଉଥିଲେ ଖାଇକି। ହଁ, ବୋପା ବା ମୋ ପୁଅର ପୋଛି ଦବୁ। ପୋଖରୀ ଆଇଥିଲୁ, ଏବେ ଏଇଠି ଚାପ ଫାପ ଦେଖିକି ଏଇଠି ଆମେ ଏବେ ଚାଲିଲୁ ପୁଣି। ମୋ ଗଡ଼ିଶା ଏଇଠି, ମୋ ଗଡ଼ିଶା। ଆମେ ଏବେ ଯାଉଛୁ, ପୁଣି ରିଟର୍ନ କଲୁ। ଆମ ଅଟୋରେ ଯାଉଛୁ ଏରି। ଚାପ ଦେଖିବାକୁ ଆଇଥିଲୁ, ଖାଲି ଅଟୋରେ ଗଲୁ ଗଲେ ଆଇଲୁ ପୁଣି ଅଟୋରେ ନା। ଟାଟା କରିଦଉଛି ମୋ ଗଡ଼ିଶା, ଟାଟା କରିଦଉଛି ସମସ୍ତଙ୍କୁ। ବର୍ତ୍ତମାନ ଏଇକା ବଡ଼ ଦାଣ୍ଡରେ ଆମେ ଯାଉଛୁ। ଜେଜେ ବଜଉଛନ୍ତି ବାଜା। ଏଟା କାହାର ଭାଇ? ଭାଇ, ହିଲ୍ ସଇଲା, ଏବେ ଜୋତା।
ବର୍ତ୍ତମାନ ଟାଇମ୍ ହେଇଯାଇଛି 11ଟା। ଆମେ ଏବେ ସବୁ ଆସିଛୁ ଏଇଠୁ ଆସିଛୁ 11 ରାତିରେ ଜଗାକୁ ଦର୍ଶନ କରିଦେବୁ। ଏବେ ତ ଯିବା ଗାଡ଼ିରେ, ଆକ୍ଚୁଆଲି ମୋବାଇଲ ଫୋବାଇଲ ସବୁ ରଖା ହେଇଯିବ, ତେଣୁକରି ଏଇଠୁ ଟିକେ ଟିକେ ଭିଡ଼ିଓ କରି ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏମିତି ଧରିକି ଦେଖିବ। ବର୍ତ୍ତମାନ ଏଇଟା ଯାଉଛୁ, ଏଇଟା ଷ୍ଟାଣ୍ଡ ଫାଣ୍ଡରେ ଜୋତା ଫୋତା ରହିବ, ମୋବାଇଲ ଫୋବାଇଲ ରହିବ, ଭିତରକୁ ତ ଆଲାଉ ନାହିଁ। ତ ଏଇଠି ଏକା ଦର୍ଶନ ଟିକେ ଏଇଠି କରିଦେଇଛନ୍ତି। ମୁଁ ତ ଏଇଠି ଦର୍ଶନ କରି ଏକା ଭିତରକୁ ଯିବୁ, କେତେବେଳେ ଆସିବୁ ଠିକ୍ ଠିକଣା ନାହିଁ। ଆଇଲା ବେଳକୁ ମେ ବି 11ଟା 12ଟା 1 2ଟା ହେଇଯିବ। ଘର ଲୋକ ବର୍ତ୍ତମାନ ଏକା ସବୁ ଚାଲି ଚାଲି ଯାଉଛନ୍ତି, ଦେଖୁଛନ୍ତି। ଆମ ଗଡ଼ିଶା ଏଇଠି ଶୋଇପଡ଼ିଛି, ଗଡ଼ିଶା ହାଲିଆ ହେଇକି ଶୋଇପଡ଼ିଛି, ସେ କେତେବେଳେ ଉଠିବ ଭିତରେ। ଆଉ ବହୁତ ଚେଞ୍ଜ ହେଇଗଲାଣି ଆଗ ଅପେକ୍ଷା ଏବେ। ଫିର୍ ବି ଆପଣ ଥରେ ଦେଖିଦିଅନ୍ତୁ, ଆପଣଙ୍କୁ ଦେଖେଇଦେଲି ଏଇଠୁ। ଭିତରକୁ ତ ଆଲାଉ ନାହିଁ ମୋବାଇଲ, ଆଉ କ'ଣ କହିବି। ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଏବେ ସବୁ ଜଗା ଫଗା ଦର୍ଶନ କରିକି ଆସିଲା ପରେ ଅଟୋରେ ଲୋଡ ହେଇକି ଯାଉଛନ୍ତି, ପୁରା ଅଟୋରେ ଲୋଡ ହେଇ। ଲାଷ୍ଟ ଟାଇମ୍ ପାଇଁ ଜଗାକୁ ଦେଖି ଦିଅନ୍ତୁ। ଆମ ଜଗାର ମନ୍ଦିର ଶ୍ରୀକ୍ଷେତ୍ର ପୁରା ଦେଖା ଚାଲିଛି। ଗୋଟେ ଅଟୋରେ ଆମର ପୁରା ନଦା ହେଇକି ଲୋଡ ହେଇକି ଯାଉଛି ସବୁ ଏବେ। ପଛ ଗାଡ଼ିରେ ବି ଆମର ଅଲମୋଷ୍ଟ ଗୋଟେ ଲୋଡ ହେଇକି ଆସୁଛନ୍ତି ସବୁ। କିଏ ଅଛି ମୋର ତୋ ବିନାରେ ଜଗା, ଜୟ ଜଗନ୍ନାଥ।
କନଫ୍ୟୁଜ ବାଲା ଆଜ୍ଞା।
ନାଇଁ, ଆଉ ଥରେ କୁହ ଟିକେ, ଭଲ କହୁଥିଲ।
ଆଉ କଣ କହିପାରିବ ଆଜ୍ଞା? ଯାହା ପ୍ରଭୁଙ୍କ ଦ୍ୱାରା ଯାହା ପସନ୍ଦ, ଆଉ ହେଇପାରିବିନି ଆଜ୍ଞା। ମୋ ଘରେ ନେଇ ଖାଇବାକୁ ଡାଲି, ଆପଣ ଭଳିଆ କିଣିନି ସିମ୍ ମୋବାଇଲ ଗଞ୍ଜେଇ ଲଗୁଥିଲି, ବହୁତ ଆସିଲି, ମୋ ସାଇ ନଥିଲା ମିଲି। ଜୟ ଶ୍ରୀରାମ। ଇଏ ବିନା ପିଆଜକୁ ବିନା ରସୁଣ, ବୋପା ମାଆକୁ ବସିଲେ ବହୁ ଗୁଣ। ଏ ଶାଶୁ ଶାଳିକି ପୋଷିବ, ବୈକୁଣ୍ଠରେ ବସିବ, ତେବେ ଯାଇ ସୁନା ସୁନ୍ଦର ହସିବ। ଜୟ କଳା ମହାନ ମାଣ୍ଡା ବାବା। ଏଇଆଡ଼େ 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 ମା, ଆପଣ ପୁଅ ଜନ୍ମ କଲେ, ପୁଅକୁ ନେଇ ଝିଅ ଦ୍ୱାରା ବିକିଦେଲେ, ମୁଁ ସେଠି କଣ କହିଲି?
ଆମର ଏଠି ଦହିବରା ଖିଆ ହଉଛି, ଦହିବରା ଖାଇବା ସହିତ ଟିକେ ଢେଗ ଶୁଣା ହଉଛି।
ମା ଫୋନ ବେଟା, 100ଟା ଫୋନ ପ୍ୟାକ୍ ଭଉଣୀ ଦେଇଛନ୍ତି ଆଜ୍ଞା ଆପଣ ତ।
ଲୋକନାଥ ମନ୍ଦିରରେ ସବୁ ଦର୍ଶନ କରିକି ଆସିକି ଏଠି ଦହିବରା ଟିକେ ଟିକେ ଖିଆ ହେଇଗଲା।
ମଙ୍ଗଳବାର ଉପାସ, ଏଇଠି ନିରାମିଷ ଡାକୁଛି ମାନସ। ଏଇଆଡ଼େ ଆସ, ଏ ବିନା ପିଆଜ ବିନା ରସୁଣ ଏଇଆଡ଼େ। ତମେ ଖାଇଲେ ପେଟେ ଭୋକ ହବନି ମୋଟେ, ଦର୍ଶନ କରି ଘରୁ ଯିବ ବାଟେ ବାଟେ। ବାବୁ ଏଇପଟେ ଆଜ୍ଞା, ସ୍ୱଚ୍ଛ ଭାରତ ଆଜ୍ଞା, କେତେ ମୋଦି ମତକର ସାଥୀ ସାଥୀ ବର୍ବାଦୀ। ଏଇଥିରେ ପକେଇ ଦିଅ। ହଁ, ଉଡ଼ି ଉଡ଼ି ଅଛି ପଦ୍ମ ଫୁଲ, ଆମ ବେଲ କୋଉଠି ଥିଲ, ଡେଲି ଲଗେଇ ନଡ଼ିଆ ତେଲ। ଆମର ଏଠି ଅଛି ଉଡ଼ି ଉଡ଼ି ପଦ୍ମ ଫୁଲ।
ଦହି ପାଣି ଟିକେ, ଦହି ପାଣି ଟିକେ।
କଣ କହିଲ ଭଉଣୀ? କିଛି ଅଧେ ନେଇନି ଆଜ୍ଞା। କଣ ଆପଣ ନେଲେ କହିଲା ଆଜ୍ଞା? କଣ ନେଇକି ଯିବେ ଆଜ୍ଞା? କିଛି ନୁହେଁ ଆଜ୍ଞା ଜୀବନଟା। ଦହି ପାଣି, ଦହି ପାଣି, ମୁଣ୍ଡରେ ହବନି କଦାପି ଉକୁଣି, ପିଇତେ ଭିଟାମିନ୍ ଦହି ପାଣି।
ଆଉ
ଇଏ ମାଣିକି ପଟନା ଦହି ଅଜା ପିଉଥିଲା, ଆଇଯିବ ମୁହଁକୁ ଚାହିଁ ଚାହିଁ ସବସ ଧାଇଁ ଧାଇଁ। ଏଠି ବରଗଛର ଛାଇ କୁହାଗଲା ବାଟ ଏଇ ଭାଇ।
ସବୁ ସଇଲାଣି?
ସବୁ ସଇଲାଣି ଆଜ୍ଞା। ନେଲା ପାଇଁ ହେଲା, ଆମ ପିଲା କୋଉଠି ଥିଲା, ସବୁ ସଇଲା। ନିଅ ନିଅ ନିଅ।
କାଲି ଆମେ ରାତିରେ ଦର୍ଶନ କରିକି ଆସି ଶୋଇଲା ପରେ ସକାଳୁ ସକାଳୁ ଉଠିକି ଆଉ ଭିଡ଼ିଓ କରିନି। କାଲିର ଆଉ ଆଜିର ଭିଡ଼ିଓ କିଛିଟା କିଛିଟା ମିଶେଇକି ପକେଇବାର ଅଛି। ତ ଆଜି ବେଶୀ କିଛି ଟାର୍ଗେଟ୍ ନାହିଁ ବୁଲିବା ପାଇଁ। ତ ସେଠୁ ଆଜି ବାହାରିଲା ପରେ ହୋଟେଲରୁ ଚେକ୍ ଆଉଟ୍ କରିକି ଆସିଲା ପରେ ଲୋକନାଥ ମନ୍ଦିର ଆସିଥିଲୁ। ଲୋକନାଥ ମନ୍ଦିରରେ ସବୁ ବୁଲିବାଲିକି ଦହିବରା ଟିକେ ଟିକେ ଖାଇଥିଲୁ। ଆପଣଙ୍କୁ ତ ଏବେ ଜଷ୍ଟ ଦେଖାଉଥିଲି ଦହିବରା। ଆଜି ଆମର ବେପାରୀ ଯିଏ ଥିଲେ, ଯେଉଁ ପ୍ରକାର ଢେଗ କହିଲେ, ମାନେ ମୁଁ ଭିଡ଼ିଓ ବୋଧେ ଲାଷ୍ଟ ଆଡ଼କୁ ଟିକେ ଟିକେ କିଛିଟା କରିଛି, ନହେଲେ ଇଏ ଭାଇ ଏଇଟା ତମ ଅଟୋ କି? ସାଇଡ଼୍ କରିଦେବେ ବୁଲିବି ବାହାର କରି ସେଟା ସେଠି ଫେରି ଆମେ ଏବେ ଏଠୁ ବାହାରିଲା ପରେ ଏବେ ଯିବୁ ଶିଉଳି ମହାବୀର ଅଛି। ଆଜି ଯେହେତୁ ବାରଟି ଭଲ ବାର, ମଙ୍ଗଳବାରଟି, ଶିଉଳି ମହାବୀର ଯିବୁ। ସେଠୁ ଟିକେ ଆମର ଜୟ ଶ୍ରୀରାମର ଜୟ ବଜରଙ୍ଗବାଲି ତାଙ୍କୁ ଟିକେ ଦର୍ଶନ କରିଦେଇକି ତାପରେ ଆମେ ବାହାରିବୁ ଭୁବନେଶ୍ୱର ପ୍ରତି। ସୋ ଦେଖିବା, ସେଠି ଗଲା ପରେ ମୁଁ ଆପଣଙ୍କ ଭିଡ଼ିଓ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍। ମାନେ ଆମେ ଏବେ ବାହାରିଲୁ, ଅଲମୋଷ୍ଟ ଲାଇଟ୍ ହାଉସ୍ ଦେଇକି ବାହାରି ସାରିଲୁଣି, ଏବେ ଯାଉଛୁ। ଦେଖିପାରୁଥିବେ ସାଇଡ଼୍ରେ ଆଜି ଢେଉ ବହୁତ ଜୋରେ ଜୋରେ ଖେଳୁଛି। ସମୁଦ୍ର, ସି ବିଚ୍। ହ୍ୟାଲୋ, ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଶିଉଳି ମହାବୀର, ଆମର ଶିଉଳି ମହାବୀରଙ୍କ ଭଗବାନଙ୍କ ପାଖରେ। ତ ବର୍ତ୍ତମାନ ଏବେ ଗାଡ଼ି ରଖିଦେଇକି ଦେଖିପାରୁଥିବେ ମୋ ପଛରେ ସବୁ ଆସୁଛନ୍ତି।
ତ ଏବେ ଯିବୁ ଟିକେ ମହାବୀରଙ୍କୁ ଏବେ ଦର୍ଶନ କରିଦେବୁ। ଦର୍ଶନ କରିସାରିଲା ପରେ ଦେଖିବା କ'ଣ ହେଉଛି କ'ଣ। ବର୍ତ୍ତମାନ ଆମେ ଏବେ ଆସିଲୁ ଋଷିରୁଳି ମହାବୀର। ହ୍ୟାଲୋ, ତ ବର୍ତ୍ତମାନ ଆମେ ଏବେ ଦର୍ଶନ କରିଦେଲୁ। ଦର୍ଶନ କରିକି ବାବାଙ୍କୁ ଟିକେ ଭଲରେ ଭଲରେ ଦର୍ଶନ କରିଦେଲୁ, ମୁଣ୍ଡିଆ ଫୁଣ୍ଡିଆ ମାରିକି ଏବେ ଆସିଲୁ। ଏବେ ଏଇଠୁ ଟିକେ ଦର୍ଶନ ସାରିକି ଆମେ ଏବେ ନେକ୍ସଟ ଯିବୁ, ଯେଉଁଟାକି ଆମର ବାବାଙ୍କର, ଆମର ଯେଉଁ ମହାବୀରଙ୍କର ଯେଉଁଠି ଅଛି ଲାଙ୍ଗ, ଯେଉଁଟା ଯେଉଁ 3-4 କିଲୋମିଟର ଦୂରରେ ଯେଉଁ କହୁଛନ୍ତି, ଯେଉଁ ଅଛି ଗୋଟେ ବିଲ ଭିତରେ ବାହାରି, ସେଠି ହେବ ଯଦି ସେଠି ବି ଟିକେ ଦର୍ଶନ କରିକି ସେଠୁ ବି ବାହାରିବୁ। ସୋ ଷ୍ଟେ ଟ୍ୟୁନ୍ଡ। କିଏ ଶୋଉଥିଲେ କହିଲୁ? ହ୍ୟାଲୋ ଗାଇଜ୍, ଆମେ ଆସିକି ବର୍ତ୍ତମାନ ଏବେ ପହଞ୍ଚିଗଲୁ ଘରେ। ଏବେ ଖାଇ ପିଇକି ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ମୁଁ ରହୁଛି, ଜୟ ଜଗନ୍ନାଥ।